ବ୍ରହ୍ମପୁର ଟାଉନ୍ ଥାନା ଅନ୍ତର୍ଗତ ବିଜିପୁର ପୋଲିସ କଲୋନୀରୁ ଅର୍ଦ୍ଧଦଗ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର। ଆହତ ବ୍ୟକ୍ତିଙ୍କ ନାମ ଆଶୁତୋଷ ମୃଦଙ୍ଗିଆ। ସେ ଏମ୍ଭି କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ତେବେ କେଉଁ କାରଣରୁ ତାଙ୍କ ଶରୀରରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ବିଜିପୁର ପୋଲିସ କଲୋନୀରେ ସେ ତାଙ୍କ ପତ୍ନୀଙ୍କ ସହିତ ରହୁଥିଲେ। ତାଙ୍କ ପତ୍ନୀ ଜଣେ ପୋଲିସ କନେଷ୍ଟବଳ ବୋଲି କୁହାଯାଉଛି। ସେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା କୁହାଯାଉଛି। ତେବେ ଏହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ବ୍ରହ୍ମପୁର ଟାଉନ୍ ଥାନା ଅନ୍ତର୍ଗତ ବିଜିପୁର ପୋଲିସ କଲୋନୀରୁ ଅର୍ଦ୍ଧଦଗ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଆହତ ବ୍ୟକ୍ତିଙ୍କର ନାମ ଆଶୁତୋଷ ମୃଦଙ୍ଗିଆ ବୋଲି ଜଣାପଡ଼ିଛି। ସେ ଏମ୍ଭି କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ତେବେ କେଉଁ କାରଣରୁ ତାଙ୍କ ଶରୀରରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବିଜିପୁର ପୋଲିସ କଲୋନୀରେ ସେ ତାଙ୍କ ପତ୍ନୀଙ୍କ ସହିତ ରହୁଥିବା ଜଣାପଡ଼ିଛି। ତାଙ୍କ ପତ୍ନୀ ମଧ୍ୟ ଜଣେ ପୋଲିସ କନେଷ୍ଟବଳ ବୋଲି କୁହାଯାଉଛି। ସେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା କୁହାଯାଉଥିବା ବେଳେ ଏହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଏହାର କାରଣ ପ୍ରକୃତରେ କ'ଣ ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପ୍ରକୃତରେ କ'ଣ ଏମିତି ଘଟିଲା ଯେ ପୋଲିସ କନେଷ୍ଟବଳ ଜଣକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଗଲା ତାଙ୍କୁ?
ଦେଖନ୍ତୁ, ଇଏ ଯେ ମରିଛନ୍ତି ଆଶୁତୋଷ ମୃଦଙ୍ଗିଆ, ଯାହା ଗୁରୁତର ଆହତ ହେଇଛନ୍ତି, ସେ ହେଉଛନ୍ତି ଏମଭି ମାନେ ମୋଟର ଭେହିକଲ କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ତା ସହିତ ସେ ଟାଉନ ଥାନା ଅନ୍ତର୍ଗତ ବିଜୁପୁର ପୁଲିସ କଲୋନୀରେ ରୁହନ୍ତି। ପ୍ରାୟ 11ଟା ସମୟରେ ହଠାତ୍ ସେ ପାଟି ତ ଚିତ୍କାର କରି ସେ ଜଣେ କନେଷ୍ଟବଳଙ୍କ ଘର ଭିତରକୁ ପଶି ଯାଇଥିଲେ। ଗୋପାଳ ନାମକ ଜଣେ ଘର ଭିତରକୁ, ଗୋପାଳ ନାମକ କନେଷ୍ଟବଳ ଘର ଭିତରକୁ ପଶି ଯାଇଥିଲେ। ସେଇ ସମୟରେ ଗୋପାଳ ତାଙ୍କୁ ବାହାର କରିଥିଲେ। ସେ ଦେଖିଲେ ଯେ ଏଇ ପୁରା ଜଳି ଯାଇଛନ୍ତି, ତାଙ୍କର ପରିଚୟ ଜଣା ପଡୁନଥିଲା। ତାଙ୍କୁ ଯେତେବେଳେ ମେଡିକାଲ ଆଣିଛନ୍ତି, ତାଙ୍କ ପରିବାର ଲୋକ ଆସିଛନ୍ତି। ଆଶୁତୋଷ ମୃଦଙ୍ଗିଆ, ତାଙ୍କ ପତ୍ନୀ ଜଣେ ପୋଲିସ କନେଷ୍ଟବଳ ଅଛନ୍ତି, ସିଏ ବି ଆରରେ ରିଜର୍ଭ ଅଫିସରେ କାମ କରନ୍ତି ଏବଂ ତାଙ୍କର ପାରିବାରିକ କିଛି ଅସନ୍ତୋଷ ରହିଥିବା ନେଇକି ସେ ଅଭିଯୋଗ କରୁଛନ୍ତି। ତ ପାରିବାରିକ ଅସନ୍ତୋଷ କାରଣରୁ ଆଜି କିଛି ଗୋଟେ ପାଟିତୁଣ୍ଡ ହେଇଛି ଏବଂ ପୂର୍ବରୁ ମଧ୍ୟ
ନିଶ୍ଚିତ ଭାବରେ ଜଗନ୍ନାଥ, ପ୍ରକୃତରେ କ'ଣ ରହିଛି କାରଣ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।